Welcome ପିଲାମାନେ, ଆଜି ଆମେ ପଢ଼ିବା ବଳ ଓ ଚାପ ବିଷୟ ପଢ଼ିବା। ଫାଷ୍ଟ ଆମେ କ'ଣ ପଢ଼ିବା? ବିଜ୍ଞାନର ଅଷ୍ଟମ ଶ୍ରେଣୀର ବଳ ଚାପ ବିଷୟ ପଢ଼ୁଛେ। ତେଣୁକରି ବଳ ଚାପ କହିଲେ କ'ଣ ବୁଝ? ଫାଷ୍ଟ ବୁଝିବା ମୋ ଟପିକ୍ର ନାଁ କ'ଣ, ଯେଉଁ ଲେଖା ହେଇଛି ବଳ ଓ ଚାପ। ଫାଷ୍ଟ ଆମ ଟର୍ମକୁ ଆସିଲା ନା ବଳ। ତାହେଲେ ବଳ କହିଲେ କ'ଣ ବୁଝ ନା ଗୋଟିଏ କାର୍ଯ୍ୟ କରିବା ପାଇଁ ଯେତିକି ଆମର ଶକ୍ତି ଆମର ଦରକାର ହେଉଛି, ଗୋଟେ କାର୍ଯ୍ୟ କରିବାକୁ ଯାହା ଦରକାର ତାକୁ ଆମେ କ'ଣ କହୁଛେ? ବଳ କହୁଛେ। ତେଣୁକରି ଚାପ କ'ଣ କରିବା ନା ବଳ ଖର୍ଚ୍ଚ କରିବି ଗୋଟେ କ୍ଷେତ୍ରଫଳ ପ୍ରତି। ଯେମିତି କଲି ଗୋଟେ ଧର ଗୋଟେ ଆ ଉପରେ ମୁଁ କ'ଣ କଲି ନା ବଳ ପ୍ରୟୋଗ କଲି ନା ତାକୁ ବଙ୍କା କରିବାକୁ ଚେଷ୍ଟା କରୁଛି। ତାହେଲେ ଏଇ ଦୁଇଟା ଏଣ୍ଡକୁ ମୁଁ ଧରି କ'ଣ କରୁଛି? ବଙ୍କା କରିବାକୁ ଚେଷ୍ଟା କରୁଛି ନା ନାହିଁ? ତାପରେ ଏଟାକୁ ଭାଙ୍ଗି ଦେଉଛି ନା ନାହିଁ? ତେଣୁକରି ହେଲା ଚାପ। ଚାପ କହିଲେ କ'ଣ ହେଲା? ତାହେଲେ କ'ଣ କଲି, ଚାପିଲି ଗୋଟେ ଜିନିଷଟାକୁ ନା କ୍ଷେତ୍ରଫଳ ଅନୁସାରେ ଯେତିକି ବଳ ତାକୁ ପ୍ରୟୋଗ କରି ଚାପି ପାଇଲି ତାକୁ ମୁଁ କ'ଣ କହିବି? ଚାପ ତାର କୁହାଯାଉଛି। ବୁଝିହେଲା ନା ବୁଝିହେଲାନି? ତାପରେ ଆସିଲା ନା ଫାଷ୍ଟ ହେଲା ବଳ। ବଳର ଉପଯୋଗ ଆମେ କେଉଁଠି କ'ଣ କରୁଛେ? ଯେମିତି ଆମେ କ'ଣ କଲି, ଗୋଟେ ଜିନିଷଟାକୁ ଡିସପ୍ଲେସମେଣ୍ଟ କରିବା ପାଇଁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ କ'ଣ କରିବା ନା ପରିବର୍ତ୍ତନ କରିବା ପାଇଁ ମୁଁ କ'ଣ କଲି ବଳ ଖର୍ଚ୍ଚ କଲି। ଯାହାଫଳରେ କ'ଣ ହେଲା ନା ଜିନିଷଟା କ'ଣ ହେଲା, ପାଖ ଚିତ୍ର ଦେଖିପାରୁଥିବେ ସେମିତି କାର୍ଟାକୁ କେମିତି ବଳ ଖର୍ଚ୍ଚ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡିସପ୍ଲେସମେଣ୍ଟ କରିପାରୁଛନ୍ତି ବା ପରିବର୍ତ୍ତନ କରିପାରୁଛନ୍ତି, ସ୍ଥାନାନ୍ତରଣ କରିପାରୁଛନ୍ତି। କେମିତି ତାକୁ ଆମେ କ'ଣ କହୁଛେ? ବଳ କହୁଛେ ନା ନାଇଁ? ତେଣୁକରି ବଳ ପ୍ରୟୋଗ କରିକି ଆମେ କ'ଣ ହେଉଛି, ଆମେ ତ ଏଠି ଠିଆ ହେଇପାରୁଛେ। କାହିଁକି ନା ଆମେ ଉଡ଼ିବା କଥା। ମହାକାଶକୁ ଗଲାବେଳକୁ ମନୁଷ୍ୟ କ'ଣ କରୁଛନ୍ତି? ଉଡ଼ୁଛନ୍ତି। କିନ୍ତୁ ଏଠି କ'ଣ କରୁଛି? ଆମେ ଠିଆ ହେଇପାରୁଛେ। କାହିଁକି ନା ମାଧ୍ୟାକର୍ଷଣ ଶକ୍ତି ଯେଉଁ ଗୋଟେ ବଳ ପ୍ରୟୋଗ ହେଉଛି ପୃଥିବୀ ଦ୍ୱାରା ଅଛି, ଯାହାଫଳରେ ଆମେ କୌଣସି ଜିନିଷ ଉପରକୁ ପକାଇଲେ ମଧ୍ୟ ସେ ପୃଥିବୀ ପୃଷ୍ଠରେ ପଡ଼ୁଛି ନା ନାଇଁ? ଏହା ହେଲା ବେଷ୍ଟ ଏକ୍ଜାମ୍ପଲ୍ ହେବ ବଳ। କ'ଣ କରିଛି ଏଠି ବଳର ଡେଫିନେସନ୍ ମଧ୍ୟ ଲେଖିଦେଇଛି, ଯାହା କ'ଣ କରିପାରେ? ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ ଓ ସ୍ଥିର ବସ୍ତୁକୁ କ'ଣ ହେଲା ଗତିଶୀଳ କରିପାରେ। ଯେମିତି ଏକ୍ଜାମ୍ପଲ୍ ଚିତ୍ରରେ ମଧ୍ୟ ଦେଖିପାରୁଥିବ ନା କ'ଣ ଗୋଟେ ପିଲାଟା କ'ଣ କରୁଛି, ଗୋଟେ ଗାଡ଼ିଟାକୁ ପେଲି ପେଲି ନେଉଛି ନା ନାଇଁ? ତାକୁ ଠେଲି ଠେଲି ନେଉଛି ମାନେ କ'ଣ ତାକୁ ସ୍ଥିର ଥିଲା ଗାଡ଼ିଟା, ଚାଲୁନଥିଲା, ତାକୁ ଗତିଶୀଳ କରେଇଲା। ଆଉ ଗୋଟେ ଗତିଶୀଳ ଦେଖୁନ କ'ଣ କରୁଛି, ପାଖ ଚିତ୍ରରେ ଗୋଟେ କ'ଣ କରୁଛି ନା ଫ୍ୟାନ୍ ବୁଲୁଛି। ଫ୍ୟାନ୍କୁ ଆମେ କ'ଣ କରୁଛି? ବଳ ଲଗେଇ କ'ଣ କରୁଛି? ଆମେ ରେଷ୍ଟ ନେଇପାରିବା, ବନ୍ଦ କରିପାରିବା। ମାନେ ଫୋର୍ସ ଲଗେଇ ସୁଇଚ୍ ବି ବନ୍ଦ କରିଦେଲେ, ସୁଇଚ୍ଟାକୁ କ'ଣ କଲା? ବନ୍ଦ କରିଦେଲା। ବା ମୁଁ ଗୋଟେ ହାତ ରଖିଦେଲି, ତାହେଲେ ବନ୍ଦ ହେଇଯିବ ଗତିଶୀଳ ବସ୍ତୁଟା। ତେଣୁକରି କ'ଣ ହେଲା, ବଳ ଦ୍ୱାରା ଆମେ କ'ଣ କରିପାରିବା? ଗତିଶୀଳ ବସ୍ତୁକୁ ସ୍ଥିର କରିପାରିବା ଆଉ ସ୍ଥିର ବସ୍ତୁକୁ ଗତିଶୀଳ କରିପାରିବା। ଆଉ ଗୋଟେ ପ୍ରକାର ବି ବଳ ଅଛି, କ'ଣ ନା ଠେଲା ଆଉ କ'ଣ ଟଣା ବଳ। ଆମେ ଠେଲିବା, କୌଣସି ଜିନିଷକୁ ଠେଲିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା, ତେଣୁ ସେ ଠେଲା ବଳ। ଟଣା ବଳ ମାନେ ଟାଣିକି ଆଣିବା, ସେ ବି ଗୋଟେ ଟଣା ବଳ ନା ବଳ ରୂପରେ ଏକ୍ଜାମ୍ପଲ୍ ରୂପରେ। ତାପରେ ଗୋଟେ ଟର୍ମ ଆସିଲା, ମୁଁ ଲେଖିଦେଇଛି କ'ଣ ହେଲା, ବସ୍ତୁ ଆଉ ବସ୍ତୁ ଭିତରେ କ'ଣ ହେଲା ଅନ୍ତର୍କ୍ରିୟା ଯୋଗୁଁ ନା ହେଲା ବଳ ସୃଷ୍ଟି ହୋଇଥାଏ ନାଇଁ? ବସ୍ତୁ ବସ୍ତୁ ଭିତରେ ଅନ୍ତର୍କ୍ରିୟାରୁ କ'ଣ ନା ବଳ ସୃଷ୍ଟି ହୋଇଥାଏ। ତାହେଲେ ଅନ୍ତର୍କ୍ରିୟା କହିଲେ କ'ଣ ବୁଝ ନା ଯେମିତି କ'ଣ ହେଲା ନା ଯେମିତି ଆମ ଭିତରେ କ'ଣ ହେଉଛି ନା ଖାଦ୍ୟ ଆମର ହଜମ ହେଉଛି କେମିତି ନା କ'ଣ ହେଉଛି, ବିଭିନ୍ନ ପ୍ରକାର କ'ଣ ହେଉଛି ଏସିଡ଼୍ ସହିତ ବେସ୍ ସହିତ ମିଶିକି କ'ଣ ହେଉଛି ପରସ୍ପର ସହିତ ରିଆକ୍ସନ୍ କରିକି ବା ପ୍ରତିକ୍ରିୟା କରିକି କ'ଣ ହେଉଛି ନା ନୂଆ ଜିନିଷ ସୃଷ୍ଟି ହେଉଛି। ତେଣୁକରି ପରସ୍ପର ଭିତରେ ତାହେଲେ ବଳ ଖର୍ଚ୍ଚ ହେଉଛି। ମୁଁ ଗୋଟେ ଜିନିଷଟାକୁ କ'ଣ କରୁଛି ନା ପେଲିକି ନେଉଛି, ତାହେଲେ କ'ଣ ହେଉଛି ତାଙ୍କ ତାହେଲେ ମୋ ହାତ, ମୋ ବଳ, ମୋ ଦେହ, ମୋର ହାତ ଆଉ କ'ଣ ହେଲା ବସ୍ତୁ ଭିତରେ କଣ୍ଟାକ୍ଟ ହେବା ଫଳରେ କ'ଣ ହେଉଛି ଆମ ଭିତରେ କ'ଣ ଅନ୍ତର୍କ୍ରିୟା ହେଉଛି, ମାନେ ଭିତରେ ଯେଉଁ କ୍ରିୟା ହେଉଛି ବା କାମ ହେଉଛି, ଯାହାଫଳରେ କ'ଣ ହେଉଛି ବସ୍ତୁଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଡିସପ୍ଲେସମେଣ୍ଟ ହେଉଛି। ତାହେଲେ ମୁଁ ତାପରେ କ୍ରିୟା କଲି ବା କାମ କଲି, ଫଳରେ କ'ଣ ହେଉଛି ସେ ଡିସପ୍ଲେସମେଣ୍ଟ ହେଲା ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା, ତାହେଲେ ସେଠି ବଳ ପ୍ରୟୋଗ ହେଲା ନା ନାହିଁ? ତେଣୁକରି ଲେଖା ହେଲା, ତେଣୁକରି ପଏଣ୍ଟ ଲେଖା ହେଇଛି ବସ୍ତୁ ବସ୍ତୁ ଭିତରେ ଅନ୍ତର୍କ୍ରିୟା ଯୋଗୁଁ କ'ଣ ନା ବଳର ସୃଷ୍ଟି ହୋଇଥାଏ। ତେଣୁକରି ଆଉ ଗୋଟେ ପଏଣ୍ଟ ଏଠି ଲେଖା ହେଲା କ'ଣ ହେଲା, ବଳ ଗତିରେ ପରିବର୍ତ୍ତନ ଆଣିପାରିଥାଏ। ଗୋଟେ ଗତିଶୀଳ ବସ୍ତୁକୁ ପରିବର୍ତ୍ତନ ଆଣିପାରିଥାଏ ବଳ ଦ୍ୱାରା ନାଇଁ ନାଇଁ? କେମିତି ଗୋଟେ ଗାଡ଼ିଟା ଯାଉଛି, ମୁଁ କ'ଣ କଲି ଆଗେ ଯାଇକି ଧର ଗାଡ଼ି ଗୋଟେ ଛୋଟ ଗୋଟେ ମୁଁ କ'ଣ କଲି ଚକଟାକୁ ଏଇଟା ବେଲୁନଟାକୁ ଏମିତି ଫୋପାଡ଼ୁଛି ନା ନାଇଁ, ତାକୁ ମୁଁ ଧରି ତାକୁ ରଖିଦେଲି ନା ନାଇଁ? ତାହେଲେ କ'ଣ ତାପରେ କ୍ରିୟା କଲି, କାମ କଲି, ତାହେଲେ ବଳ ପ୍ରୟୋଗ କଲି, ତା ଗତିକୁ ରଖିଦେଲି ନା ନାଇଁ? ତେଣୁକରି ଫ୍ୟାନ୍ଟା ବୁଲୁଥିବ, ଏକ୍ଜାମ୍ପଲ୍ ଯେମିତି ଚିତ୍ରରେ ଅଛି କ'ଣ ନା ଫ୍ୟାନ୍ଟା ବୁଲୁଛି, ମୁଁ କ'ଣ କଲି ହାତ ରଖିକି ତାକୁ ରଖିଦେଲି। ତେଣୁକରି ତାକୁ କ'ଣ କଲି, ତାହେଲେ ବଳ ସେ ଗତି କରୁଥିଲା, ଫ୍ୟାନ୍ଟା ଗତି କରୁଥିଲା ନା ନାଇଁ, କାମ କରୁଥିଲା, ଗତି କରୁଥିଲା, ତାକୁ ମୁଁ ବଳ ପ୍ରୟୋଗ କଲି, ତାକୁ ରଖିଦେଲି ନା ନାଇଁ? ତେଣୁକରି କହିଲା ଏ ପଏଣ୍ଟ ସେଥିପାଇଁ ଲେଖା ହେଇଛି ବଳ ଗତିକୁ କ'ଣ ଗତିରେ ପରିବର୍ତ୍ତନ ମଧ୍ୟ ଆଣିପାରେ ବା ତାକୁ ଚେଞ୍ଜ ମଧ୍ୟ କରିପାରେ, ତା ସ୍ପିଡ଼କୁ କମେଇପାରେ, ବଢ଼େଇପାରେ ନା ନାଇଁ? ତେଣୁକରି ବଳ ମଧ୍ୟ ଗତିରେ ପରିବର୍ତ୍ତନ ଆଣିପାରେ। ଗୋଟେ ତାପରେ ଗୋଟେ ପଏଣ୍ଟ ଲେଖିଲା, ଯଦି କ'ଣ ହେବ ନା ପ୍ରଯୁକ୍ତ ବଳଟା କ'ଣ ହେଲା ଗତିର ଦିଗରେ କ'ଣ ହେଲା ପ୍ରୟୋଗ କରାଯିବ, ତାହେଲେ ବସ୍ତୁର ଗତିଟା ବଢ଼ିବ। ତାହେଲେ ପ୍ରଯୁକ୍ତ ବଳ କ'ଣ ହେବ? ପ୍ରଯୁକ୍ତ ବଳ ମାନେ ପ୍ରୟୋଗ କରୁଥିବା ବଳ, ଆମେ ଯେଉଁଟା ପ୍ରୟୋଗ କଲୁ ତାକୁ କ'ଣ ହେଲା ପ୍ରଯୁକ୍ତ ବଳ କୁହାଯାଏ। ତେଣୁକରି ଆମେ କ'ଣ ଯେଉଁ ବଳ ପ୍ରୟୋଗ କଲେ, ଆମେ ଯଦି କ'ଣ ବସ୍ତୁଟା କ'ଣ ଗତି କରୁଛି, ଧର କାର୍ଟା ଏମିତି ଗତି କରୁଛି, ମୁଁ ତାକୁ ଆହୁରି ଜୋରରେ କ'ଣ କରିବି ବଳ ପ୍ରୟୋଗ କରିବି, ଆହୁରି ପେଲିବି, ତାହେଲେ କ'ଣ ହେବ ବସ୍ତୁଟି କ'ଣ ହେବ ଆହୁରି ଜୋରେ ଯିବ। ଯଦି କ'ଣ ହେବ ତାର ଅପୋଜିଟ୍ ଡିରେକ୍ସନ୍ ଯଦି ବସ୍ତୁଟା ଏମିତି ଯାଉଛି, ମୁଁ ଅପୋଜିଟ୍ ଡିରେକ୍ସନ୍ ଆସିକି ତାକୁ ବଳ ପ୍ରୟୋଗ କରିବି, ତାହେଲେ କ'ଣ ହେବ ବସ୍ତୁର ପରିବର୍ତ୍ତନ ଗତିର ପରିବର୍ତ୍ତନ ହେଇଯିବ, ଯେତିକି ଯାଉଥିଲା ତ ଧୀର ହେଇଯିବ ନାଇଁ ସ୍ଲୋ ହେଇଯିବ ବା ବେଳ ଆସିବ ସେ କ'ଣ ରହିଯିବ। ତେଣୁକରି ସେୟା ଲେଖିଲା ଯଦି ବସ୍ତୁର ଦିଗ, ବସ୍ତୁ ଯେଉଁ ଦିଗରେ ଗତି କରୁଛି, ସେଇ ଦିଗରେ ଯଦି ଆମେ କ'ଣ କରିବା ନା ବଳ ପ୍ରୟୋଗ କରିବା, ତାହେଲେ ବସ୍ତୁର ଗତିଟା କ'ଣ ହେବ? ବଢ଼ିବାକୁ ଲାଗିବ। ଯଦି କ'ଣ କରିବା, ଅପୋଜିଟ୍ ଡିରେକ୍ସନରେ ମୁଁ ଯଦି ବସ୍ତୁର ତାହେଲେ ପ୍ରୟୋଗ କରିବି ବଳ, ତାହେଲେ କ'ଣ ହେବ? ବସ୍ତୁର ପରିବର୍ତ୍ତନ ସ୍ଥିର ହେଇଯିବ, ମାନେ ସ୍ଥିର ହେବ ବା ତା'ର ପରିବର୍ତ୍ତନ ହ୍ରାସ ଘଟିବ, ଗତିର ପରିବର୍ତ୍ତନର ହ୍ରାସ ଘଟିବ। ବୁଝିହେଲା ନା ବୁଝିହେଲାନି? ତାପରେ ଗୋଟେ ପଏଣ୍ଟ ଲେଖିଲା, ବସ୍ତୁଟିର ବେଗ ଯେତେବେଳେ ଶୂନ ଥାଏ ନା ନାଇଁ, ତାକୁ ହିଁ ଆମେ ବସ୍ତୁର ସ୍ଥିର ଅବସ୍ଥା କୁହାଯାଏ। ତାହେଲେ ବସ୍ତୁଟା କ'ଣ ଅଛି? ଆମର ବ୍ଲାକ୍ ବୋର୍ଡ଼ଟା ଏଇଠି ଅଛି, ତା ବେଗ କିଛି ନାହିଁ, ଶୂନ। ତେଣୁକରି ଆକୁ କ'ଣ କରିବା ନା ସ୍ଥିର ଅବସ୍ଥା। ତାହେଲେ ଗତିଶୀଳ ଅବସ୍ଥା କ'ଣ କରିବା? ତାହେଲେ ବସ୍ତୁ କିଛି ନା କିଛି ଗତି କରୁଥିବ, କିଛି କିଛି ବେଗରେ ଯାଉଥିବ, ତାହେଲେ କ'ଣ ଗତିଶୀଳ ଅବସ୍ଥା କୁହାଯାଏ। ବୁଝିଲା ନା ବୁଝିଲା ଏଇ ପଏଣ୍ଟ? ତାପରେ କ'ଣ କହିଲା? ବଳ ପ୍ରୟୋଗ କରି ଆମେ କ'ଣ କରିବା? ବସ୍ତୁର ଆକାର ଆକୃତିରେ ପରିବର୍ତ୍ତନ କରିପାରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ମୁଁ କ'ଣ କଲି? ଆ ଉପରେ ବଳ ପ୍ରୟୋଗ କଲି। ଇଏ ଗୋଲିଆ ସେପ୍ର ଅଛି, ତାହେଲେ ମୁଁ ବଳ ପ୍ରୟୋଗ କରୁଛନ୍ତି, ଦେଖୁଛ ନା ନାଇଁ କେମିତି ସେପ୍ ହେଇଗଲା ନା ନାଇଁ? ସେପ୍ରେ ପରିବର୍ତ୍ତନ ହେଉଛି ନା ନାଇଁ? ବଳ ପ୍ରୟୋଗ କଲା ଫଳରେ କ'ଣ ହେବ? ବସ୍ତୁର ଆକାର କ'ଣ ହେଲା? ପରିବର୍ତ୍ତନ ହେଲା ନା ନାଇଁ? ଇଏ କ'ଣ ଅଛି? ଏମିତି ଅଛି, ତାକୁ ଚିପିଲେ ତାର ଆକାର କ'ଣ ହେଲା? ଗୋଟେ ଚେପ୍ଟା ଭଳିଆ ହେଇଗଲା ନା ନାହିଁ? ତାହେଲେ ଆକାର ପରିବର୍ତ୍ତନ ହେଲା ନା ହେଲାନି? ତେଣୁକରି ବଳ ପ୍ରୟୋଗ କଲେ ଗୋଟେ ବସ୍ତୁର ଆକାରରେ ପରିବର୍ତ୍ତନ ହୋଇଥାଏ। ଆଉ ଗୋଟେ କ'ଣ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯେମିତି ଗୋଟେ ବରଫ ଅଛି, ବରଫରେ ମୁଁ ବହୁତ ବଳ ପ୍ରୟୋଗ କଲି, ତାହେଲେ ସେ କ'ଣ ହେଲା? ବରଫରେ କ'ଣ ହେଲା? ବଳ ପ୍ରୟୋଗ କଲି ବା ତାପ ଶକ୍ତି ଦେଲି, ସେ ଗୋଟେ ପ୍ରକାର ୱାନ୍ ଟାଇପ୍ ଅଫ୍ ବଳ ପ୍ରୟୋଗ କଲି, ତା ଫଳରେ ସେ କ'ଣ ହେଲା? ମେଲ୍ଟ ହେଇଗଲା। ତାହେଲେ ବଳ ପ୍ରୟୋଗ କଲେ ମଧ୍ୟ ତାର କ'ଣ ତାର ଷ୍ଟେଟ୍ ବା ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ମଧ୍ୟ ହୋଇଥାଏ। ତାହେଲେ ଆମର କ'ଣ କ'ଣ ଆମେ ଶିଖିଲେ ବସ୍ତୁରେ ବଳ ପ୍ରୟୋଗ ଦ୍ୱାରା, ତାକୁ ଆମେ ଲେଖିଦେଇଛି। ତାହେଲେ ଫାଷ୍ଟ ପଏଣ୍ଟ କ'ଣ କହିଲା? ଫାଷ୍ଟ ପଏଣ୍ଟ କହିଲା ସ୍ଥିର ବଳ କ'ଣ କରେ? ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ ନା ନାଇଁ? ତାହେଲେ ଏକ୍ଜାମ୍ପଲ୍ ଦ୍ୱାରା, ଏକ୍ଜାମ୍ପଲ୍ ଚିତ୍ରରେ ଅଛି ନା ନାଇଁ? ତାକୁ କେମିତି ସ୍ଥିର କାରଟାକୁ କେମିତି ଲୋକମାନେ ଠେଲି ଠେଲି ନେଉଛନ୍ତି, ତାହେଲେ ଗତିଶୀଳ କରିପାରିଲେ, ବଳ କରିପାରିଲା। ସେକେଣ୍ଡ ପଏଣ୍ଟ କ'ଣ? ସେକେଣ୍ଡ ପଏଣ୍ଟ କହିଲା କ'ଣ ହେଲା? ବଳ କ'ଣ ହେଲା? ବସ୍ତୁର, ଗତିଶୀଳ ବସ୍ତୁର କ'ଣ ହେଲା ନା ବେଗରେ ପରିବର୍ତ୍ତନ ଆଣିପାରେ ନା ନାଇଁ? ଯଦି କ'ଣ ହେବ, ଯେଉଁ ଦିଗରେ ଯଦି ଗାଡ଼ି ଯାଉଥିବ, ସେଇ ଦିଗରେ ମୁଁ ଯଦି କ'ଣ କରିବି, ବଳ ପ୍ରୟୋଗ କରିବି, ତାହେଲେ କ'ଣ ହେବ? ବସ୍ତୁଟି କ'ଣ କରିବ? ଆହୁରି ଜୋର ଗତି କରିବ। ଅପୋଜିଟ୍ କଲେ କ'ଣ ହେବ? ତାହେଲେ କ'ଣ ହେବ ନା ଅପୋଜିଟ୍ ଦିଗରେ ବା ବିପରୀତ ଦିଗରେ ଯଦି ମୁଁ ବଳ ପ୍ରୟୋଗ କରିବି, ତାହେଲେ କ'ଣ ହେବ? ବସ୍ତୁଟି ରହିଯିବ ବା କ'ଣ ହେବ? ତା ବେଗ ହ୍ରାସ ଘଟିବ। ଏଇଟା କହିଥିଲି। ତାପରେ ପଏଣ୍ଟ, ଥାର୍ଡ଼ ନମ୍ବର ପଏଣ୍ଟ କ'ଣ? ଥାର୍ଡ଼ ପଏଣ୍ଟ ଯେଉଁଟା ସେକେଣ୍ଡ ପଏଣ୍ଟ ସେଇ ଏକା ଏକା କଥା କହିଲା ଯେ ବସ୍ତୁଟି କ'ଣ ହେଲା, ଗତିଶୀଳ ବସ୍ତୁର ଦିଗରେ ପରିବର୍ତ୍ତନ ଆଣିପାରେ। ତେଣୁ ଯଦି ଏମିତି କ'ଣ କରୁଥିବ ନା ଗୋଟେ ଏମିତି ଧର ଗାଡ଼ିଟା ବି ଏପଟୁ ମୁଭିଂ କରି ଯାଉଥିବ, ତେଣୁକରି ମୁଁ ଏପଟୁ ବଳ ପ୍ରୟୋଗ କରି, ତାହେଲେ କ'ଣ ହେବ? ମାଡ଼ ହେବା ଫଳରେ ବା ଯେଉଁ ଜାଗାରେ ଆକ୍ସିଡେଣ୍ଟ ହୁଏ, କ'ଣ ହୁଏ? ଦିଗ ପରିବର୍ତ୍ତନ, ଗାଡ଼ି ଇଆଡ଼େ ସିଆଡ଼େ ପଳାଏ ନା ନାହିଁ? ତେଣୁକରି କ'ଣ ହେବ? ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତିରେ ମଧ୍ୟ ବା ଗତିର ଦିଗରେ ମଧ୍ୟ ଆମେ କ'ଣ କରିବା? ପରିବର୍ତ୍ତନ ଆଣିପାରିବା ନା ନାହିଁ? ଧର ବେଲୁନଟା ଯେମିତି ଏମିତି ଉଡ଼ିକି ଆସୁଛି, ମୁଁ ତାକୁ ଏମିତି ବାଡ଼ିଦେଲି, ସେ ଉପରୁ ପଳେଇଲା ନା ନାହିଁ? ତେଣୁକରି କ'ଣ ହେଲା? ତାହେଲେ ଦିଗରେ ପରିବର୍ତ୍ତନ ହେଲା ନା ନାହିଁ? ତାହେଲେ ଗୋଟେ ଦିଗରେ ଯାଉଥିଲା, ଆଉ ଗୋଟେ ଦିଗକୁ ପରିବର୍ତ୍ତନ ହେଇଗଲା। ତାପରେ ପଏଣ୍ଟ କ'ଣ ହେଲା? ଆକାର ଓ ଆକୃତିରେ, ବସ୍ତୁର ଆକାର ଆକୃତିରେ ମଧ୍ୟ ବଳ କ'ଣ କରେ? ପରିବର୍ତ୍ତନ ଆଣିପାରେ। ଆମେ ବୁଝେଇ ଦେଇଥିଲି ଆକାର ଆକୃତି। ଗୋଟେ ବେଲୁନଟାକୁ ନେଇକି କ'ଣ କରିଥିଲେ? ଏ ବେଲୁନଟାକୁ ମୁଁ ନେଇକି ଚେପା କରିଥିଲି, ତାହେଲେ ଆକାର ଆକୃତିରେ ପରିବର୍ତ୍ତନ କରାଗଲା। ଅବସ୍ଥାରେ ପରିବର୍ତ୍ତନ ମୁଁ କହିଥିଲି, ଯେମିତି ହେଲା କ'ଣ ହେଲା, ବରଫ ଖଣ୍ଡରେ କ'ଣ ହେଲା, ଆମେ ତାପ ଶକ୍ତି ଆମେ ପ୍ରୟୋଗ କଲୁ ବା ଆମେ ବଳ ପ୍ରୟୋଗ କଲୁ, ଫଳରେ କ'ଣ ହେଲା? ସେ ଜଳରେ ମେଲ୍ଟ ହେଇଗଲା ନା ନାହିଁ? ତେଣୁକରି ତାହା ହେଲା ଆକାର ଆକୃତି ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। ତାହେଲେ ଏତିକି ପଏଣ୍ଟରେ ସରିଗଲା। ତାପରେ ଆସିବ ମାନେ ବଳର ଟାଇପ୍ସ ବିଷୟରେ ପଢ଼ିବା ନା ନାଇଁ? ଫାର୍ଷ୍ଟ ଟାଇପ୍ସ ଆସିଲା ସଂସ୍ପର୍ଶ ବଳ। କ'ଣ ହେଲା? ସଂସ୍ପର୍ଶ ବଳ। ସଂସ୍ପର୍ଶ ବଳ ମାନେ, ସଂସ୍ପର୍ଶ ଶବ୍ଦର ଅର୍ଥ କ'ଣ ନା ସ୍ପର୍ଶ କରିବା। ତାହେଲେ ସ୍ପର୍ଶ ମାନେ କ'ଣ? ଛୁଇଁବା। ତାହେଲେ ଛୁଇଁବା ଯୋଗୁଁ ଯେଉଁ ବଳ, ଦୁଇଟା ବଳ, ଗୋଟେ ବଳ ପ୍ରୟୋଗ ପାଇଁ ଦୁଇଟା ଜିନିଷକୁ, ବସ୍ତୁକୁ ମୁଁ ଛୁଇଁବାକୁ ପଡ଼ୁଛି। କେମିତି? ତାହେଲେ ମୁଁ କ'ଣ ଖଟରେ, ମୁଁ କହିଲେ ଖଟଟାକୁ କ'ଣ ଡିସପ୍ଲେସମେଣ୍ଟ କରିବି, ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ନେବା ପାଇଁ ହେଲେ ମୁଁ କ'ଣ କଲି? ତାପରେ ବଳ ପ୍ରୟୋଗ କଲି ତା ନା ନାଇଁ? କିନ୍ତୁ କାରଟା ପାଖ ଚିତ୍ର ଦେଖିପାରୁଛ, କାରରେ କେମିତି ହେଉଛି? ଲୋକମାନେ ବଳ ପ୍ରୟୋଗ କଲେ, ଛୁଇଁଲେ ନାହିଁ, ଛୁଇଁକି ତାକୁ ଡିସପ୍ଲେସମେଣ୍ଟ କଲେ ନା ନାହିଁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଲେ ନା ନାହିଁ? ତେଣୁକରି ତାକୁ ହେଲା ସଂସ୍ପର୍ଶ ବଳ। ଦୁଇଟା ବସ୍ତୁ ପରସ୍ପର ସାଙ୍ଗରେ କଣ୍ଟାକ୍ଟରେ ଆସିଲେ ବା ଲାଗି ଲାଗି ରହିଲେ ତାକୁ ହେଲା ସଂସ୍ପର୍ଶ ବଳ। ସେଇ ସଂସ୍ପର୍ଶ ବଳ ଅଣ୍ଡରରେ ଆସିଲା ଗୋଟେ ଘର୍ଷଣ ବଳ। ଆରେ ଘର୍ଷଣ ବଳ କ'ଣ କରିବା ନା ଘଷି ହେବା ନାହିଁ। ଯେମିତି ଆମେ କ'ଣ କରୁଛେ ନା ଏଠି ଠିଆ ହେଇପାରୁଛେ, କ'ଣ ସମତଳରେ ମୁଁ ଠିଆ ହେଇପାରୁଛି, କିନ୍ତୁ ଶିଉଳି ଜାଗାରେ ଠିଆ ହେଇପାରୁଛେ କି ନାଇଁ? ଶିଉଳି ଜାଗାରେ ଠିଆ ହେଇପାରୁନି। ବରଫରେ ଉପରେ ଠିଆ ହେଇପାରୁଛି କି? ଖସି ଯାଉଛି ଗୋଡ଼। କ'ଣ ପାଇଁ? ସେଠି ଘର୍ଷଣ ଶକ୍ତି ନାହିଁ। ଘର୍ଷଣ ଶକ୍ତି ଗୋଟେ କ'ଣ ହେଉଛି, ଆମେ କ'ଣ କରୁଛେ ନା ଆମକୁ କ'ଣ ଗୋଟେ ଜାଗାରେ ଠିଆ କରିବାରେ, ଠିକ୍ ସେ ଷ୍ଟେବୁଲ୍ ଭାବରେ ଠିଆ କରିବାରେ ସାହାଯ୍ୟ କରୁଛି। ଏହାକୁ ଆମେ କହୁଛେ ଘର୍ଷଣ ବଳ। ତେଣୁ ଘର୍ଷଣ ବଳ ପାଇଁ କ'ଣ ହେଲା? ମୋ ପାଦ ସହିତ ସର୍ଫେସ୍ର ବା କ'ଣ ହେଲା, ତଳଭୂମିର କଣ୍ଟାକ୍ଟରେ ଆସିଲା ନା ନାହିଁ? ତ ଲାଗିକି ରହିଲା ନା ନାହିଁ? ତା ଫଳରେ ଆମେ ଠିଆ ହେଇପାରୁଛେ ନା ନାହିଁ? ତେଣୁକରି ତାକୁ ହେଲା ସଂସ୍ପର୍ଶ ବଳ ମଧ୍ୟ ତାକୁ କୁହାଯାଏ। ଘର୍ଷଣ ବଳକୁ ମଧ୍ୟ ସଂସ୍ପର୍ଶ ବଳ ମଧ୍ୟ ହେଇପାରେ, ଗୋଟେ ଟାଇପ୍ର ସଂସ୍ପର୍ଶ ବଳ ହେଇପାରେ। ତାପରେ ସେକେଣ୍ଡ ଟାଇପ୍ରେ ଆସିଲା କ'ଣ ବଳ ନା ଅସଂସ୍ପର୍ଶ ବଳ। ଅସଂସ୍ପର୍ଶ ବଳ ମାନେ କ'ଣ କହିଲେ ନା, ଦୁଇଟାକ ବସ୍ତୁ ପରସ୍ପର କ'ଣ କଣ୍ଟାକ୍ଟରେ ଆସିନଥିବ, କିନ୍ତୁ ବଳ ପ୍ରୟୋଗ ହେଉଥିବ, ଗୋଟେ ବସ୍ତୁ ଆଉ ଗୋଟେ ଜାଗାକୁ ଯାଉଥିବ। ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି ଚୁମ୍ବକ କ୍ଷେତ୍ରରେ। କ'ଣ ହେଉଛି? ଚୁମ୍ବକ ଆଉ ଗୋଟେ ଚୁମ୍ବକ ପାଖାପାଖି ନେଲା ବେଳକୁ କ'ଣ ଆଟ୍ରାକ୍ସନ୍ ହେଇଯାଉଛି ନା ନାହିଁ? ଆଉ ଗୋଟେ ପାଖକୁ ଗୋଟେ ଦୂରକୁ ବେଳେ ବି ପଳାଏ ନା ନାହିଁ? ତେଣୁକରି ଏଗୁଡ଼ା କ'ଣ ହେଲା? ସଂସ୍ପର୍ଶ ତା ଲାଗିଲା କି କିଛି ବଳ ପ୍ରୟୋଗ ହେଲା, କିନ୍ତୁ କ'ଣ ହେଲା? ଦୂରେ ଦୂରରେ ଅଛି, ସଂସ୍ପର୍ଶ ହେଇନି ବା ଛୁଇଁନି, କିନ୍ତୁ କ'ଣ ହେଲା? ଦୁଇଟାକ ବସ୍ତୁ, ଦୁଇଟାକ ଚୁମ୍ବକ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ଏହି ପ୍ରକାର ବଳକୁ କ'ଣ ହେଉଛି? ଅସଂସ୍ପର୍ଶ ବଳ ମଧ୍ୟ କୁହାଯାଏ। ତାହେଲେ ଆଉ ଗୋଟେ ମଧ୍ୟ ହେଉଛି ବିଦ୍ୟୁତ ସ୍ଥିର, ମାନେ ବିଦ୍ୟୁତ ବଳ ମଧ୍ୟ ଗୋଟେ ଅସଂସ୍ପର୍ଶ ବଳ। କେମିତି ଦେଖିଥିବେ, ଇଲେକ୍ଟ୍ରିକ୍ ତାର ପାଖରେ କ'ଣ ହେଉଥିବ ନା, ଯେତେବେଳେ 11 କେଭି ତାର ଉପରେ ଯାଇଥିବ, ତା ପାଖାପାଖି ଦେଇକି ଯେତେବେଳେ କ'ଣ ହେଉଥିବେ, ଯେଉଁ ଚଢ଼େଇ ପଡ଼ି ଯାହା ବି ଯାଉଥିବେ ଦେଖୁଥିବେ, ଆପେ ଆପେ କ'ଣ ସେ ଛୁଇଁ ନଥିବେ, ଆପେ ଆପେ ଆଟ୍ରାକ୍ଟ ହେଇକି କ'ଣ ହେଲା, ତା ଲାଗି ଯାଇକି ଚଡ଼ଚଡ଼େଇ ମରିଯାଉଛନ୍ତି ନା ନାଇଁ? ତେଣୁକରି ଏଗୁଡ଼ିକ କ'ଣ ବିଦ୍ୟୁତ କ'ଣ ତାକୁ ଛୁଇଁ ନଥିଲେ, ବିଦ୍ୟୁତ ତାକୁ କ'ଣ ଟାଣି ଆଣିଲା। ତେଣୁକରି ଏଠି କଣ୍ଟାକ୍ଟରେ ଲାଗିଥିଲା କି, କିନ୍ତୁ ଅସଂସ୍ପର୍ଶ ବଳ ଅନୁସାରେ କ'ଣ ପରସ୍ପର ପାଖକୁ ଟାଣି ଆଣିଲା। ତେଣୁକରି ଏଇ ବଳକୁ କ'ଣ ଅସଂସ୍ପର୍ଶ ବଳ ମଧ୍ୟ ହୋଇପାରେ। ଆଉ ଗୋଟେ ହେଲା ମହାକର୍ଷଣୀୟ ବଳ। ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି କେଉଁଠି? ଆମ ପୃଥିବୀର। ଯେମିତି କ'ଣ କହୁଛନ୍ତି, ଯେଉଁ ବସ୍ତୁ ଆମେ ଫୋପାଡ଼ିଲେ ଉପରକୁ, ସେ କ'ଣ ହେଉଛି? ତଳକୁ ଟାଣି ଆଣୁଛି ନା ପୃଥିବୀ, ତାକୁ କହନ୍ତି ମାଧ୍ୟାକର୍ଷଣ ବଳ। ତେଣୁ ପୃଥିବୀ ଛୁଉଁଛି, କିନ୍ତୁ ବସ୍ତୁଟାକୁ ସେଉଟା କ'ଣ ହେଲା, ଟିକେ ପାଚିଲା ପରେ ଗଲା ପରେ ତଳକୁ ଗଳୁଛି ନା, ତେଣୁ ତାକୁ ଟାଣି ଆଣୁଛି ନା, ତାକୁ ହେଲା ସେ ଗୋଟେ ହେଲା ଆମର ଅସଂସ୍ପର୍ଶ ବଳର ଉଦାହରଣ। ସେମିତି ମହାକାଶରେ ଯେଉଁଠି ଅଛି ତାକୁ ମହାକର୍ଷଣୀୟ ବଳ କୁହାଯାଏ, ଯାହା କ'ଣ ହେଉଛି, ଯେମିତି ସୂର୍ଯ୍ୟ ସମସ୍ତ ଗ୍ରହମାନଙ୍କୁ ନିଜ ଚାରିପଟେ ବୁଲାଉଛି ବା ତାକୁ ମଧ୍ୟ ଧରି ରଖିଛି, ଯାହାଫଳରେ ସବୁଯାକ ଗ୍ରହ ସୂର୍ଯ୍ୟଙ୍କ ଚାରିପଟରେ ପରିକ୍ରମଣ ବା ପରିଭ୍ରମଣ କରୁଛନ୍ତି। ଏମିତିଆ ବଳକୁ କ'ଣ କୁହାଯାଉଛି ନା ମହାକର୍ଷଣ ବଳ। ମହାକର୍ଷଣ ବଳର ନିୟମ ହେଉଛି, ଯେତେ ବଡ଼ ବଡ଼ ବସ୍ତୁମାନେ ପରସ୍ପରକୁ, ମାନେ ସାନ ବସ୍ତୁମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିଥାନ୍ତି, ଆକର୍ଷଣ କରି ରଖିଥାନ୍ତି ନା ନାଇଁ, ତାକୁ ଆମେ କହନ୍ତି ମହାକର୍ଷଣ ବଳ। ବୁଝିଲା ନା ବୁଝିଲା? ଏଠି ବଳ ବିଷୟରେ ଗଲା। ତାପରେ ଆସିଲା ଚାପ ବିଷୟ। ତ ଚାପ କ'ଣ କହିଲେ?